ମଡ଼ାପୋଡ଼ା ପାଇଁ ଆଣିଛ କଉଡ଼ି? କୁହ, ମଡ଼ାପୋଡ଼ା ପାଇଁ ଆଣିଛ କଉଡ଼ି?
କଉଡ଼ି କେଉଁଠୁ ପାଇବି ବାବୁ? କଉଡ଼ି କେଉଁଠୁ ପାଇବି? ଆଜି ମୁଁ ରାଜରାଣୀ ହୋଇ ଦାସୀ ପଣରେ କାଟୁଛି ଜୀବନ ଅନ୍ୟର ଚରଣେ। ଏ ହତଭାଗିନୀଟା କୋଉଠୁ କଉଡ଼ି ପାଇବ ଯେ ମୋ ପୁତ୍ରର ମଡ଼ାପୋଡ଼ା ପାଇଁ ତୁମକୁ କଉଡ଼ି ଦେବ ବାବୁ? ନାଇଁ ବାବୁ, ମୁଁ କଉଡ଼ି ଦେଇପାରିବିନି, ମୁଁ କଉଡ଼ି ଦେଇପାରିବିନି।
ତାହେଲେ ତୁମେ ଫେରିଯାଅ ନାରୀ। ବିନା କହିଲେ ଶବଦାହ କରିବାକୁ ଦେବ ନାହିଁ ଅହଲ୍ୟା ଚଣ୍ଡାଳ।
ବାବୁ।
ଯାଅ, ତୁମେ ଫେରିଯାଅ ନାରୀ। ମୁଁ ପାରିବି ନାହିଁ। ନା ନା, ମୁଁ ପାରିବି ନାହିଁ, ପାରିବି ନାହିଁ।
ମନା କରନ୍ତୁନି ବାବୁ, ମନା କରନ୍ତୁନି। ମୁଁ ତୁମକୁ ହାତ ଯୋଡ଼ୁଛି, ହାତ ଯୋଡ଼ି ତୁମ ପାଦରେ ପଡ଼ି ବିନତି କରୁଛି। ମୋ ପୁତ୍ରର ଛୁଇଁ ଜାଳିବାକୁ ତୁମେ ମୋତେ ଅନୁମତି ଦିଅ ବାବୁ। ଆଜି ମୁଁ ରାଜରାଣୀ ହୋଇ ଚିର ଦରିଦ୍ରା। ମୋ ସ୍ୱାମୀ କେଉଁଠି ଅଛନ୍ତି ମୁଁ ଜାଣିନି। ତାଙ୍କ ସାଥିରେ ଆଉ ମୋର ଦେଖା ହେବ କି ନା ସେ କଥା ମୁଁ ଜାଣିନି। ଦୟାକର ବାବୁ, ମୋ ପୁତ୍ରର ଛୁଇଁ ଜାଳିବାକୁ ମୋତେ ଅନୁମତି ଦିଅ, ଅନୁମତି ଦିଅ ବାବୁ।
କଣ କହିଲେ? ତୁମେ ଜଣେ ରାଜରାଣୀ। କୁହ ନାରୀ, ତୁମ ନାମ କଣ? କୁହ ନାରୀ, ତୁମ ନାମ କଣ?
ମୋ ନାମ?
ହଁ।
ମୋ ନାମ ହେଉଛି ସଭ୍ୟା।
ତୁମ ନାମ ସଭ୍ୟା? କୁହ ସଭ୍ୟା, ତୁମ ସେଇ ମରିଯାଇଥିବା ପୁତ୍ର ନାମ କୁହ ସଭ୍ୟା। ସେ ମରିଯାଇଥିବା ପୁତ୍ର ନାମ କଣ କୁହ ସଭ୍ୟା।
ମରିଯାଇଥିବା ପୁତ୍ରର ନାମ ହେଉଛି ରୋହିତ। ତମେ କିଏ ବାବୁ? ମୋ କଥା ଶୁଣି ତମେ ହାତରୁ ଚମକାଇ ପକାଇଦେଲ କାହିଁକି? ତମେ କଣ ମୋ ପୁତ୍ରକୁ ଜାଣ?
ହଁ, ଜାଣେ। ସିଏ ନିଜକୁ ରକ୍ଷା କରିବାକୁ ଯାଇ ପୁତ୍ର ପତ୍ନୀକୁ କରିଲା ବିକ୍ରୟ। ଆଜି ସାଜିଛି ସଂସାର ରକ୍ଷକ ଚଣ୍ଡାଳ। ମୁଁ ସେଇ ରାଜା ହରିଶ୍ଚନ୍ଦ୍ର ସଭ୍ୟା, ମୁଁ ସେହି ରାଜା ହରିଶ୍ଚନ୍ଦ୍ର। ମୋ ପୁତ୍ର ରୋହିତର କଣ ହେଇଛି ସଭ୍ୟା? ମୋ ପୁତ୍ର ରୋହିତର କଣ ହେଇଛି?
ଆମ ଦୁଃଖିନୀ ଶଙ୍ଖାରି ଆଉ ନାହିଁ ସ୍ୱାମୀ। ସେ ଆମକୁ ସବୁଦିନ ପାଇଁ ପର କରିଦେଇ ଚାଲିଗଲା। ସବୁଦିନ ପାଇଁ ଶୋଇଯାଇଛି ଚିର ନିଦ୍ରାରେ। ମୋ ଧନକୁ ବନରେ ଫୁଲ ତୋଳୁ ତୋଳୁ ସର୍ପ ଦଂଶନ ଦେଲା। ସ୍ୱାମୀ, ଆଉ କାହିଁକି ବଞ୍ଚିବା? କାହା ପାଇଁ ବଞ୍ଚିବା ଏତେ ବଡ଼ ସମାଜରେ? ରାଜ୍ୟ ଗଲା, ରାଜ୍ୟ ସିଂହାସନ ଗଲା, ବାର ଦ୍ୱାର ଦାଣ୍ଡରେ ହାତ ପତାଇ ଭିକ୍ଷା ମାଗି ବୁଲିଲେ। ଶେଷରେ ମୋ ଧନ ମତେ ସବୁଦିନ ପାଇଁ ପର କରିଦେଇ ଚାଲିଗଲା। କାହିଁକି ବଞ୍ଚିବା ଓ କାହା ପାଇଁ ବଞ୍ଚିବା? ଚାଲନ୍ତୁ ସ୍ୱାମୀ, ଏଇଠାରେ ଲଗାଇବା ପୁତ୍ରର ଚୁଇକୁ, ଧନକୁ ଧରିଲା ଆମରି କୋଳରେ। ସବୁଦିନ ପାଇଁ ଚାଷିବା ଜୀବନ ଆମର।
କାହିଁକି ବଞ୍ଚିବା? କାହା ପାଇଁ?
ବଞ୍ଚିବା। ଏଇ ହସ୍ତେ ସଜାଇଲ ଜୁଇ କେତେ ସପ ମୁଁ ଦଗ୍ଧ କରିଛି। ଆଜି ସେଇ ହସ୍ତେ ସଜାଇଲ ଜୁଇ ଜନମ ଦେଇ ଜାଣିବି ମୋର ପୁତ୍ରର ଜୁଇ। ଜନମ ଦେଇ ଜାଣିବି ମୋର ପୁତ୍ରର ଜୁଇ।
ସ୍ୱାମୀ।
ଠିଆ ହୁଅ ହରିଶ୍ଚନ୍ଦ୍ର।
ତପଶ୍ରେଷ୍ଠ, ଆଉ କାହିଁକି ପଛରେ କରୁଛ କିମ୍ବା ମାଗିବା ଆମ୍ଭକୁ?
ନାଇଁ ହରିଶ୍ଚନ୍ଦ୍ର, ଆଜି ମାଗିବା ପାଇଁ ଆସି ନାହିଁ ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ର।
ତପଶ୍ରେଷ୍ଠ।
ଫେରାଇ ଦେବା ପାଇଁ ଆସିଛି।
ନା, ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ସେ କଳଙ୍କିତ ରାଜ ସିଂହାସନ।
ହରିଶ୍ଚନ୍ଦ୍ର।
ମାତ୍ର ଏତିକି ଲୋଡ଼ା ତପଶ୍ରେଷ୍ଠ, ମୃତ୍ୟୁର ମୁକ୍ତି।
ହରିଶ୍ଚନ୍ଦ୍ର।
ହଁ ତପଶ୍ରେଷ୍ଠ, ମୃତ୍ୟୁର ମୁକ୍ତି।
ନାଇଁ ହରିଶ୍ଚନ୍ଦ୍ର।
ତପଶ୍ରେଷ୍ଠ।
ଯିଏ ସତ୍ୟ, ନ୍ୟାୟ, ଧର୍ମ ଅମୃତକୁ ପାନ କରିଛି, ତାର ମୃତ୍ୟୁ ନାହିଁ ହରିଶ୍ଚନ୍ଦ୍ର। ଆଜି ତୁମେ ସ୍ୱଦେହ ଗମିବ ସ୍ୱର୍ଗ ଭୁବନକୁ।
ତପଶ୍ରେଷ୍ଠ।
ହଁ ହରିଶ୍ଚନ୍ଦ୍ର, ପୁତ୍ର ରୋହିତକୁ ମୁଁ ଦେଉଛି ବଞ୍ଚାଇ। ସେ ହିଁ ବସିବ ଅଯୋଧ୍ୟାର ରାଜସିଂହାସନ। ଓ ଓ ଓ।
ବିଶ୍ୱାମିତ୍ର, ଆଜି ତୁମେ ଅନ୍ତରରୁ ବର୍ଜନ କରିଛ କାମ, କ୍ରୋଧ, ଲୋଭ। ଯୋଗ ସିଦ୍ଧି କରି କ୍ଷତ୍ରିୟରୁ ହୋଇଛ ବ୍ରାହ୍ମଣ। ତେଣୁ ଏ ବ୍ରହ୍ମପୁତ୍ର ବ୍ରାହ୍ମଣ ବଶିଷ୍ଠ ଆଜି ତୁମକୁ ଭକ୍ତିରେ ଢାଳୁଛି ପ୍ରଣତି ଆଉ ଜଣାଉଛି ପ୍ରତି ନମସ୍କାର।
ଆରେ ହରିଆ, ମତେ ଛାଡ଼ି ତୁ କୁଆଡ଼େ ଯାଉଛୁ ରେ? ମତେ ଛାଡ଼ି ତୁ କୁଆଡ଼େ ଯାଉଛୁ?
ସାନ୍ତେ, ସେ ଆମ ହରିଆ ଭାଇ ନୁହନ୍ତି ସାନ୍ତେ।
ଏ?
ସେ ହେଉଛନ୍ତି ଏ ଅଯୋଧ୍ୟାର ମହାରାଜ ଦାନବୀର ରାଜା ହରିଶ୍ଚନ୍ଦ୍ର।
ଓ, କଣ କହିଲୁ ହଟି?
ହଁ ସାନ୍ତେ।
ଆମ ହରିଆ ଅଯୋଧ୍ୟାର ମହାରାଜା ହରିଶ୍ଚନ୍ଦ୍ର?
ହଁ ସାନ୍ତେ।
ଆରେ ଦେଖିବ ଆସ ରେ, ଦେଖିବ ଆସ, ଆମ ହରିଆ ଅଯୋଧ୍ୟାର ମହାରାଜା ହରିଶ୍ଚନ୍ଦ୍ର।
କାହାନ୍ତି, କାହାନ୍ତି ରାଜା ହରିଶ୍ଚନ୍ଦ୍ର? ଆରେ, ଏ ତ ମୋ ଝିଅ ସଭ୍ୟା। ଆରେ ମା, ତୋତେ କ୍ଷମା କରିଦେ ମା, ତୋତେ କ୍ଷମା କରିଦେବୁ।
ମା ସଭ୍ୟା, ମତେ କ୍ଷମା କରିଦେବୁ ମା। ମୁଁ ତତେ ବହୁତ ଦୁଃଖ ଯନ୍ତ୍ରଣା ଦେଇଛି, ମତେ କ୍ଷମା କରିଦେବୁ ନା?
ଛି ଛି ମା, ତୁମେ ମୋତେ କ୍ଷମା ମାଗି ନିଜକୁ ଛୋଟ କରିଦିଅନି। ତୁମେ ମୋତେ କ୍ଷମା କରିଦେବ ମା, ମୋ ଅପରାଧକୁ ତୁମେ କ୍ଷମା କରିଦେବ।
ସଭ୍ୟା।
ହେ ରାଜା ହରିଶ୍ଚନ୍ଦ୍ର, ସେ ଯାଜନ ନୁହନ୍ତି। ଆଜି ତୁମକୁ ପରୀକ୍ଷା ନେବା ପାଇଁ ଏ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇ ଆସିଛନ୍ତି ସ୍ୱୟଂ କୈଳାସପୁରରୁ ଭୋଳାନାଥ ଶଙ୍କର। ଆଉ ତୁମକୁ ପରୀକ୍ଷା ନେବାକୁ ଓହ୍ଲାଇ ଆସିଛନ୍ତି କୈଳାସପୁରରୁ ମାତା ପାର୍ବତୀ ଯମୁନା ରୂପରେ। ଆଉ ତୁମେ ଯାହାଙ୍କ ପାଶରେ ଆସି ରହିଥିଲ, ତୁମକୁ ସାହାଯ୍ୟ କରୁଥିଲେ, ସେ ସ୍ୱୟଂ ଯମପୁରରୁ ଓହ୍ଲାଇ ଆସିଛନ୍ତି ମହାକାଳ ଯମ ଚଣ୍ଡାଳ ରୂପରେ। ଆଉ ମୁଁ ହେଉଛି ପିତାମହ ବ୍ରହ୍ମାଙ୍କର ପୁତ୍ର ଦେବର୍ଷି ନାରଦ। ନାରାୟଣ ନାରାୟଣ।
ହଁ ହରିଶ୍ଚନ୍ଦ୍ର, ଆଜି ତୁମେ ସମସ୍ତଙ୍କର ପରୀକ୍ଷାରେ ହୋଇଛ ଉତ୍ତୀର୍ଣ୍ଣ। ସ୍ୱଦେହ ଗମିବ ତୁମେ ସ୍ୱର୍ଗ ଭୁବନକୁ। ଆଶା ସର୍ପେ ପୁତ୍ର ରୋହିତକୁ ଅଯୋଧ୍ୟାରେ କରାଇଲେ ରାଜା, ଯିବା ନିଜ ନିଜର ସଦନ।